ପଶ୍ଚିମବଙ୍ଗ କଂଗ୍ରେସର ଆକ୍ସନ। ରାଜ୍ୟ ସଭାପତି ପଦରୁ ଇସ୍ତଫା ଦେଲେ ଅଧିରଞ୍ଜନ ଚୌଧୁରୀ। ପଶ୍ଚିମବଙ୍ଗରେ ଲୋକସଭା ନିର୍ବାଚନରେ କଂଗ୍ରେସକୁ ଶୋଚନୀୟ ପରାଜୟର ସାମ୍ନା କରିବାକୁ ପଡ଼ିଛି। ରାଜ୍ୟରେ ଏଥର କଂଗ୍ରେସକୁ କେବଳ ଗୋଟିଏ ଲୋକସଭା ସିଟ୍ ମିଳିଛି। ଏହାରି ମଧ୍ୟରେ କଂଗ୍ରେସ ନେଇଛି ଏକ ବଡ଼ ଆକ୍ସନ। ଏହି ଆକ୍ସନ ଅନୁଯାୟୀ କଂଗ୍ରେସ ରାଜ୍ୟ ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ଅଧିରଞ୍ଜନ ଚୌଧୁରୀ। ଏନେଇ କଂଗ୍ରେସ ମହାସଚିବ ଏବଂ ପଶ୍ଚିମବଙ୍ଗ ପ୍ରଭାରୀ ଗୁଲାମ ଅହମ୍ମଦ ମୀର ଏହି ସୂଚନା ଦେଇଛନ୍ତି। ପ୍ରକୃତରେ ସୋମବାର ଅଧିର ରଞ୍ଜନଙ୍କ ସମେତ ପଶ୍ଚିମବଙ୍ଗର ଅନେକ ନେତାଙ୍କର କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀଙ୍କ ସହ ବୈଠକ ହୋଇଥିଲା। ଏହି ବୈଠକରେ ଅଧିର ରଞ୍ଜନଙ୍କୁ ହଟାଇବାକୁ ନିଷ୍ପତ୍ତି ହୋଇଥିଲା। ତେବେ ଅଧିର ରଞ୍ଜନ ଚୌଧୁରୀଙ୍କ ସ୍ଥାନରେ ଏବେ କାହାକୁ ନୂଆ ଅଧ୍ୟକ୍ଷ କରାଯିବ, ସେ ନେଇ ଘୋଷଣା ହୋଇନାହିଁ। ସେପଟେ ସୂଚନା ରହିଛି, ଅଧିର ରଞ୍ଜନ ଚୌଧୁରୀ 1999ରୁ ଲଗାତାର ବହରମପୁର ସିଟ୍ରୁ ଲୋକସଭା ସାଂସଦ ରହିଆସିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।